ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କଳା ଶାନ୍ତ, ତୁମ ଚରଣ ତଳେ ଏ ପାମରର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୋର ଗୋଟିଏ ସତ୍ୟ ଅଙ୍ଗେ ଲିଭା ଘଟଣା ଅନୁଭୂତି ମୁଁ ତୁମମାନଙ୍କ ପାଖରେ କହି ଏଇ ଜଗନ୍ନାଥଙ୍କର ଚରଣରେ ସମସ୍ତଙ୍କର ଭାବଭକ୍ତି ବଢ଼ିବା ପାଇଁ ପ୍ରାର୍ଥନା କରୁଛି। ଦିନକର ଅନୁଭୂତି, ଦାରୁ ଅନ୍ୱେଷଣରେ ସମସ୍ତେ ଲାଗିଥାନ୍ତି। ଗତ ବର୍ଷର ଯେଉଁ ନବକଳେବର ହେଲା, ମୁଁ ସେତେବେଳେ ମୋ କାଳିଆ ପାଇଁ ବହୁତ କାନ୍ଦିଛି। ମୁଁ ମୋ ଜଗନ୍ନାଥଙ୍କୁ ଚାହିଁ ଡାକୁଥାଏ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମଣିମା, ସତରେ କ'ଣ ପ୍ରଭୁ ତୁମେ ଇହଧାମରୁ ଦେହତ୍ୟାଗ କରିବ? ପ୍ରଭୁ ତୁମ ପାଇଁ କ'ଣ ଜରା ମୃତ୍ୟୁ ଥାଏ? ମୋ ହୃଦୟକୁ ବହୁତ କଷ୍ଟ ହେଉଛି ମହାବାହୁ। ତୁମକୁ ମୁଁ ଚିହ୍ନିଥିଲି, ତୁମକୁ ମୁଁ ଜାଣିଥିଲି। ସତରେ କ'ଣ ପ୍ରଭୁ, ହେ ବ୍ରହ୍ମାଣ୍ଡର ଗୋସାଇଁ ଜଗତର ନାଥ ଜଗନ୍ନାଥ, ସତରେ କ'ଣ ପ୍ରଭୁ ତୁମେ ଆମମାନଙ୍କୁ ଦୂରେଇ ଚାଲିଯିବ? ସବୁଦିନ ଜଗନ୍ନାଥଙ୍କ ପାଖରେ ମୋର ଅଭିଯୋଗ ଥାଏ, ପ୍ରଭୁ ତୁମେ ଚାଲିଗଲେ ତୁମ ଘଟରେ ଯେ ନୂଆ ବିଗ୍ରହରେ ଯେଉଁ ଘଟ ସ୍ଥାପନା ହେବ, ସେ କ'ଣ ପ୍ରଭୁ ମୋତେ ଚିହ୍ନି ପାରିବେ? କେତେ ଦିନର ସମ୍ପର୍କ ତୁମ ଆଉ ମୋ ଭିତରେ। ଦେଉଳ ଦୁଆରେ ଗୋଡ଼ ଥାପିଦେଲେ ଲାଗେ ମୋ ଜଗା ମୋତେ ହାତ ଠାରି ଡାକୁଛି, ଆ ମୋ ପାଖକୁ ଆ। ସେ ଯେଉଁ ଘଟ ପରିବର୍ତ୍ତନ ହେବ, ସେ ନୂତନ ଜଗନ୍ନାଥ ମୋତେ ଚିହ୍ନିବାକୁ କେତେ ଦିନ ଲାଗିବ ପ୍ରଭୁ, କେତେ ଦିନ ଲାଗିବ? ଛୋଟ ପିଲାଙ୍କ ପରି ଏମିତି ଜଗନ୍ନାଥଙ୍କ ପାଦ ପାଖରେ ମୁଁ କହି ଚାଲିଥାଏ। ଦାରୁ ଚୟନ ସମୟ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଡାକିଲି। ମୁଁ କହିଲି, ହେ ପ୍ରଭୁ, ଏ ଦାରୁ ବିଗ୍ରହରେ ଯେଉଁ ଚିହ୍ନମାନ ସବୁ ରହିଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ଚିହ୍ନ ସତରେ କ'ଣ ଗଛରେ ଏମିତି ଥାଏ? ଟିଭିରୁ ଦେଖିକି ମୋ ମନ ଚଞ୍ଚଳ ହେଉଥାଏ, କିନ୍ତୁ କାହା ସାଙ୍ଗରେ ମୁଁ ଯିବି? ବହୁତ ମୋ ହୃଦୟର ସହିତ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ମୋ ପ୍ରଭୁ କାହା ସାଙ୍ଗରେ ମୁଁ ଯିବି? ଏ ତ କେବେ ସମ୍ଭବ ନୁହଁ ମୋ ଦ୍ୱାରା। ମୁଁ କ'ଣ ଦାରୁ ବୃକ୍ଷ ଦେଖିପାରିବିନି ପ୍ରଭୁ? ଏମିତି ମୋର ଦୁଃଖ ଜଣେଇକି ଜଗନ୍ନାଥଙ୍କ ପାଖରେ ଶୋଇଥାଏ। ପ୍ରାର୍ଥନା କରି ରାତିରେ ଶୋଇବାକୁ ଗଲି। କାହାକୁ ହୁଏତ ମିଛ ହେଇଥାଇପାରେ, ମୋ ପାଇଁ ବାସ୍ତବ। ମୁଁ ସକାଳର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗା ମୁହଁକୁ ଚାହିଁ କହୁଛି, ମୁଁ କେବେ ବି ମିଛ କହୁନାହିଁ। ରାତିରେ ସ୍ୱପ୍ନ ହେଲା, ତୁ କାହିଁକି ମୋତେ ଏତେ ଖୋଜୁଛୁ? ମୁଁ ପରା ତୋ ପାଖରେ ଅଛି। ତୁ ମୋତେ ଦେଖିବାକୁ ଚାହୁଁଛୁ ତ? ମୋର ଦାରୁ ବୃକ୍ଷ ଦେଖିବାକୁ ଚାହୁଁଛୁ ତ? ମୁଁ ତ ପାଖରେ ଅଛି। ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ମୁଁ ତ ଯାହାହେଲେ ବି ଜଣଙ୍କ ଘରର ବୋହୂ, ମୁଁ କେମିତି ଜଗନ୍ନାଥଙ୍କୁ ଦେଖିପାରିବି? ଦାରୁ ଗଛ କେଉଁଠୁ ଅନ୍ୱେଷଣ କରିବି? ତା ପରଦିନ ଥାଏ ସଂକ୍ରାନ୍ତି। ଆମର ଗୃହର ଦେବତା ଆରାଧ୍ୟ ଠାକୁର ବାବା ଦକ୍ଷିଣେଶ୍ୱରଙ୍କ ପାଖକୁ ମୁଁ ମୋ ବଡ଼ ଯାଆକୁ ସାଙ୍ଗରେ ଧରି ଧାଇଁଲି। ଦକ୍ଷିଣେଶ୍ୱରଙ୍କ ପାଖରେ ଏବେ ବି ସେ ତିନୋଟି ଗଛ ଅଛି, ଲିମ୍ବ ଗଛ। ତାକୁ ତନ ତନ କରି ଖୋଜିଲି, ହେଲେ ମୁଁ ପାଇଲିନି। କାହିଁ ନାହିଁ ତ ଶଙ୍ଖଚକ୍ର ଚିହ୍ନ ନାହିଁ ତ ଏ ଗଛରେ। ମୋର ସ୍ୱପ୍ନ ମୁଁ କାହାରିକି କହିନଥାଏ, ଗୋପନରେ ରଖିଥାଏ। ତାପରେ ମୋ ମନ କିନ୍ତୁ ଗଛ ଖୋଜିବାରେ ଥାଏ। ଠାକୁରଙ୍କୁ ମୁଣ୍ଡିଆ ମାରି ପୁଣି ଆମର ଗ୍ରାମର ଠାକୁରାଣୀ ଜାଗୁଳେଇଙ୍କ ପାଖକୁ ଧାଇଁକି ଚାଲିଲି। ଦେଖିଲି ଜାଗୁଳେଇଙ୍କ ପାଖରେ ମଧ୍ୟ ଗୋଟିଏ ଲିମ୍ବ ଗଛ ଅଛି। ସ୍ୱପ୍ନରେ ଦେଖୁଛି ଯେଉଁ ଗଛ, ସେ ଗଛ ସେ ନୁହଁ। ସ୍ୱପ୍ନରେ ତ ଦେଖିଥିଲି ନଈ ବନ୍ଧ ପାଖରେ ଗଛଟି। ନଈ ବନ୍ଧ ତ କୁଶଭଦ୍ରା ନଈ ସେଇ ଧାରରେ ବହିଯାଇଛି। ଜଣେ ଲୋକ ସ୍ୱପ୍ନରେ ଦେଖିଥିଲି, ଜଣେ ଲୋକ ତାର ସାଇକେଲ ନେଇକି ଯାଉଛି, ନଈ ବନ୍ଧକୁ ଉଠେଇ ପାରୁନି। ଦାରୁ ଗଛ ପାଖରେ ତା ଗୋଡ଼ ଲାଖି ଯାଉଛି, ଠିଆ ହେଇଯାଉଛି ଗଛ ଉପରେ ଗୋଡ଼ ଦେଇକି। ଜଣେ କିଏ କହୁଛି, ଆରେ ତୁ ସେ ଦାରୁ ଗଛ ଦେହରେ ଗୋଡ଼ ଦେଉଛୁ? ଏଇ ସ୍ୱପ୍ନ ମୁଁ ଦେଖିଥିଲି। ମୋ ସ୍ୱପ୍ନକୁ ମୋ ମନ ଭିତରେ ରଖିଥାଏ। କୁଶଭଦ୍ରା ନଈ ଧାରରେ ତ ଲକ୍ଷ୍ମୀଶ୍ୱରଙ୍କ ମନ୍ଦିର, ଜାଗୁଳେଇଙ୍କ ପୀଠ। କିନ୍ତୁ ମୁଁ ଦୁଇ ଜାଗାରେ ଖୋଜିଲି ଲିମ୍ବ ଗଛ, ସେମିତି ଠାକୁରଙ୍କର ଚିହ୍ନ ଥିବା ଲିମ୍ବ ଗଛ ମୁଁ ଦେଖିପାରିଲିନି। ମନରେ ମୋର ହତାଶ ଭାବ ଆସିଲା, ନିରାଶ ହେଲି। ଭାବିଲି, ଜଗନ୍ନାଥ, ମୁଁ ତୁମକୁ ଏତେ କାକୁତି ମିନତି ହୋଇ ମୁଣ୍ଡିଆ ମାରିଥିଲି, ମୋତେ କ'ଣ ତୁମେ ଏମିତି ମୋର ଭାବନାରେ ମୁଁ ସ୍ୱପ୍ନ ଦେଖିଲି, ମୋ ସ୍ୱପ୍ନ କ'ଣ ମିଛ? ଏଇ ତ ପୁଣି ମନରେ ଆଶା ଉଜ୍ଜୀବିତ ହେଲା। ସତିକି ମନରେ କିଏ କହି ଚାଲିଛି, ତୁ ଆହୁରି ଖୋଜ, ପାଇବୁ। କଥାରେ ଅଛି, କବିତା ବନିତା ଲତା ବିନାଶ୍ରୟ ନ ବର୍ତ୍ତନ୍ତି। ଯାହା ହେଲେ ବି ମୁଁ ଜଣେ ନାରୀ, ଜଣଙ୍କ ଘରର ବୋହୂ, ମୁଁ କେତେ ବା ବୁଲି ଖୋଜିବି? ସେମିତି ଚାଲିଲି। ଆମର ପଞ୍ଚସଖାଙ୍କ ଭିତରେ ଯିଏକି ବୟୋଜ୍ୟେଷ୍ଠ ବଳରାମ ଦାସ, କୁଶଭଦ୍ରା ନଦୀ କୂଳରେ ତାଙ୍କର ସମାଧି ପୀଠ। ସେଇ ସମାଧି ପୀଠକୁ ମୁଁ ଚାଲିଲି। ସେ ବି କୁଶଭଦ୍ରା ନଦୀ ଧାରକୁ ଲାଗିଛି। ସେଠି ଯାଇ ଦେଖେ ତ ଗୁରୁଙ୍କର ଠିକ୍ ଦୁଆର ସାମ୍ନାରେ ତିନୋଟି ଗଛ, ଲିମ୍ବ ଗଛ। ସେ ଲିମ୍ବ ଗଛରେ ଶଙ୍ଖଚକ୍ର ଚିହ୍ନ କିଛି ବି ନଥାଏ। ମୁଁ ବି ସ୍ୱପ୍ନରେ ଦେଖିଛି ସେ ଗଛ ମୂଳରେ ଗୋଟିଏ ହୁଙ୍କା ବି ଥିଲା କିଛି ଦୂରରେ। ସେମିତି ଗଛ ବି ମୁଁ ଖୋଜିଲି, ନଈ ପଠାକୁ ଲାଗିଥିବ, ଯେଉଁଠି ପାଖରେ ହୁଙ୍କା ଥିବ ଆଉ ଶଙ୍ଖଚକ୍ର ଚିହ୍ନ ଥିବ। ଦେଖେ ତ ଆମର ବଳରାମ ଦାସ ଗାଦିର କାନ୍ଥ ଧାରକୁ ଗୋଟିଏ ଗଛ ଅଛି, ନଈ ପଠାକୁ ଲାଗିକିରି, କୁଶଭଦ୍ରା ନଦୀ ପଠାକୁ ଲାଗିକିରି। ମୁଁ ସେ ଗଛ ଟିକେ ଖୋଜିଲି। ଖୋଜିଲା ବେଳକୁ ତା ଦେହରେ ଦେଖିଲି ହଳ ଲଙ୍ଗଳ ଚିହ୍ନ, ଶଙ୍ଖଚକ୍ର ଚିହ୍ନ, ଶଙ୍ଖ ହଳ ଲଙ୍ଗଳ ଚିହ୍ନ, ଚକ୍ର ନଥିଲା, ଆଉ ପଦ୍ମ କଢ଼ ଏଇ ଚିହ୍ନ। ମୁଁ ସେ ଗଛକୁ କୁଣ୍ଢେଇ ପକେଇଲି। ଅମାନିଆ ଲୁହ ଗୁଡ଼ାକ ମାନିଲାନି। ଦି ହାତ ଟେକି ଜଗାକୁ ଡାକିଲି, ହେ ଜଗନ୍ନାଥ, ସତରେ ତୁମେ ଭକ୍ତ ଭାବରେ ବନ୍ଧା ପ୍ରଭୁ, ତୁମେ ଭକ୍ତ ଭାବରେ ବନ୍ଧା। ମୋ ଆଖି ପବିତ୍ର ହେଲା ପ୍ରଭୁ। ଗଛଟି ବେଶୀ ମୋଟା ନୁହଁ, ସରୁଆ ଗଛଟେ, ଲମ୍ବା ବି ବହୁତ ଅଛି। ମୁଁ ତାଙ୍କ ପୂଜକକୁ କହିଲି, ବଳରାମ ଦାସଙ୍କର ପୂଜକକୁ, ଦେଖ ଏ ଗଛରେ କେଡ଼େ ସୁନ୍ଦର ଚକ୍ର ଚିହ୍ନ, ହଳ ଲଙ୍ଗଳ ଚିହ୍ନ ଆଉ ପଦ୍ମ ଚିହ୍ନ। ମୁଁ ସ୍ୱପ୍ନ ଦେଖିଥିଲି, ଆଜି ମୁଁ ଖୋଜିକିରି ପାଇଲି। ତେଣୁ ତୁମେ ଏ ଗଛଟିକୁ ପୂଜା କରିବ, କାହାକୁ କାଟିବାକୁ ଦେବନି। ଆଉ ମୁଁ ଏକୁ ସ୍ୱପ୍ନରେ ଦେଖିଥିଲି, ମୁଁ ତୁମ ଆଗରେ ବ୍ୟକ୍ତ କରୁଛି, ତୁମେ କିନ୍ତୁ କାହା ଆଗରେ ଏକଥା କହିବ ନାହିଁ। ସେ ସେବକ ଜଣକ କହିଲା, ମା, ମୁଁ କେବେ ବି କଥା ଦେଉଛି କାହା ଆଗରେ କହିବିନି। ସାଙ୍ଗେ ସାଙ୍ଗେ ଆଣି ଦାରୁ ଗଛଟିରେ ଘେର ପିନ୍ଧାଇ ଦେଲା। ତାପରେ ସେ ଗଛ ଏବେ ବି ସେଇ ବଳରାମ ଦାସଙ୍କ ଗାଦିରେ ଅଛି। ସେ ଗାଦିର କାମ ଚାଲିଥାଏ। ସେ ଗ୍ରାମର ମହେନ୍ଦ୍ର କୁମାର ପାଢ଼ୀ, ଯିଏକି ମୋର ସ୍ୱାମୀ, ସେ କାମ କରୁଥାନ୍ତି। ମୁଁ ତାଙ୍କୁ କହିଲି, ସେ ଗଛ କେବେ କାଟିବନି। ସେ ଗଛକୁ ସେ କାଟି ନାହାନ୍ତି, ମନ୍ଦିର କାମ ହେଲା ବେଳେ କାଟି ନାହାନ୍ତି। ସେ ଗଛ ଏବେ ବି ବଳରାମ ଦାସଙ୍କ ଗାଦିରେ ଗୁପ୍ତ କ୍ଷେତ୍ର, ଯେଉଁଠିକି ଲକ୍ଷ୍ମୀ ନାରାୟଣ ସେ ଜାଗା କ୍ଷେତ୍ର ଉପରକୁ ଯାଇଥିଲେ, ଏବେ ବି ସେ ଗଛ ବିଦ୍ୟମାନ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଯିଏ ତାଙ୍କୁ ତାର ମନ ହୃଦୟ ଦେଇଦିଏ, ଭାବେ ସେ ମୋର ପ୍ରାଣ, କଳାଶାନ୍ତ ମୋ ଜୀବନ, ସେ ହେଉଛନ୍ତି ମୋର ସୃଷ୍ଟି, ସେ ମୋର ପରମ ପିତା। ତାଙ୍କ ପାଖରେ ସବୁ ଦୁଃଖ ସୁଖକୁ ବାଣ୍ଟି ଦିଏ। ସେ ଗୋଟା ପଡ଼େ ତାର ବଳିଆର ଭୁଜିରେ କୋଳାଇ ନିଏ। ଏ ହେଉଛି ଆଜିର ମୋର ସତ୍ୟ ଅନୁଭୂତି, ସ୍ୱପ୍ନାଦେଶ ଅନୁସାରେ ମୁଁ ପାଇଥିବା ଲିମ୍ବ ଗଛର ସନ୍ଧାନ। ସେ ଲିମ୍ବ ଗଛ ଏବେ ବି କୁଶଭଦ୍ରା ନଦୀ କୂଳରେ ବଳରାମ ଦାସଙ୍କ ଗାଦି ପୀଠରେ ବିଦ୍ୟମାନ। ଯଦି କେବେ ଆପଣମାନେ ଯିବାକୁ ଚାହାନ୍ତି, ଦେଖିବାକୁ ଚାହାନ୍ତି, ସେ ଗଛକୁ ଦେଖିପାରିବ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମୁଁ ସେମିତି ଜଣେ ବଡ଼ ଭକ୍ତ ନୁହଁ। ମୋର ସରଳତାର ସହିତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଇଥିଲି ଏବଂ ମୋର ସ୍ୱପ୍ନରେ ମୁଁ ଯାହା ପାଇଲି ତାହା ହିଁ ଆପଣମାନଙ୍କ ସାମ୍ନାରେ ବ୍ୟକ୍ତ କରୁଛି। ଭାବକୁ ନିକଟ, ଅଭାବକୁ ଦୂର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।